ହାଇଦ୍ରାବାଦ ଲୋକସଭା ସାଂସଦ ତଥା ଅଲ୍ ଇଣ୍ଡିଆ ମଜଲିସ ଇତେହାଦୁଲ ମୁସଲିମ ଏଆଇଏମ୍ଆଇଏମ୍ର ନେତା ଅସଦୁଦ୍ଦିନ ଓୱେସୀ ଶ୍ରୀମନ୍ଦିର ବୁଦ୍ଧଦେବଙ୍କ ସୌଧ ଉପରେ ନିର୍ମିତ ହୋଇଛି ବୋଲି କହିଛନ୍ତି। ଏହା ବିଶ୍ୱ ପ୍ରସିଦ୍ଧ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରକୁ ନେଇ ବିଭ୍ରାନ୍ତକାରୀ, ହୀନ ଷଡ଼ଯନ୍ତ୍ରକାରୀ ମନ୍ତବ୍ୟ। ଏହା ସମ୍ପୂର୍ଣ୍ଣ ମିଛ ଓ କପୋଳକଳ୍ପିତ। ଜଣେ ମୁସଲମାନ ଦଳର ନେତା ଭାବେ ଯୋଜନାବଦ୍ଧ ପୂର୍ବକ ହିନ୍ଦୁ ଧର୍ମ ଭିତରେ ବିଭାଜନ ସୃଷ୍ଟି କରିବା ପାଇଁ ଏଭଳି ବିବାଦିତ ମନ୍ତବ୍ୟ ପ୍ରଦାନ କରିଛନ୍ତି, ଯାହାକି କୋଟି କୋଟି ଶ୍ରୀ ଜଗନ୍ନାଥ ପ୍ରେମୀମାନଙ୍କୁ ଗଭୀର ଆଘାତ କରିଛି। ନିଜର ରାଜନୈତିକ ଫାଇଦା ନିମନ୍ତେ ଦେଶର ଅରାଜକତା ସ୍ଥିତି ନିମନ୍ତେ ସେ ପ୍ରୟାସ କରିଛନ୍ତି। ଏପରି ସ୍ଥିତିରେ ଏହି ଭାରତୀୟ ସଂସ୍କୃତି, ହିନ୍ଦୁ ଧାର୍ମିକ ଭାବନା ଏବଂ ସମାଜକୁ ହିଂସା ଭିତରକୁ ଠେଲିବାକୁ ଉତ୍ତେଜକ ଭାଷଣ ମାଧ୍ୟମରେ ପ୍ରୟାସ କରୁଥିବା ବ୍ୟକ୍ତି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଭଦ୍ରକ ବଜରଙ୍ଗ ଦଳ ତରଫରୁ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ଟାଉନ ଥାନାରେ ଅଭିଯୋଗ ପତ୍ର ଦାଖଲ କରିବା ସହ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି। ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।